ପରିବାରର ବୋଝକୁ ମୁଣ୍ଡ ଉପରେ ରଖି ଘରୁ ପଦାକୁ ଗୋଡ଼ କାଢ଼ି ଚାଲି ଯାଇଥିଲା ଘରର ଏକମାତ୍ର ବଢ଼ିଲା ପୁଅ। ଆଉ ଯିବାବେଳେ ସ୍ତ୍ରୀକୁ କହିଯାଇଥିଲା, ତୁମକୁ ମୋ ଘର ଆଉ ମୋ ପରିବାର ଲାଗିଲା। ମୁଁ କାମ କରି ଫେରିବା ପର୍ଯ୍ୟନ୍ତ ଏ ସମସ୍ତଙ୍କ ଦାୟିତ୍ୱ ତୁମର। ତମେ ଟିକେ ସମସ୍ତଙ୍କ କଥା ବୁଝି ଦେଉଥିବ। ଇଚ୍ଛା ନଥିଲେ ବି ଘରର ପରିସ୍ଥିତିକୁ ଦେଖି ମୋତେ ଏବେ ଯିବାକୁ ପଡ଼ିବ। ତୁମେ ବ୍ୟସ୍ତ ହେବ ନାହିଁ, ମୁଁ ତୁମ ସହିତ ସବୁଦିନେ କଥା ହୋଇ ତୁମମାନଙ୍କର କଥାକୁ ବୁଝୁଥିବି। ଆଉ ଯେତେବେଳେ ମୋତେ ଛୁଟି ମିଳିବ, ମୁଁ ଘରକୁ ବୁଲିବାକୁ ଚାଲି ଆସିବି। ଆଉ ଏତିକି କହି ନିଜ କାମରେ ଚାଲି ଯାଇଥିଲା ଘରର ଏକମାତ୍ର ପୁଅ ଜ୍ୟୋତି। ଯିବା ପରଠାରୁ ସବୁଦିନେ ଫୋନ୍ ଯୋଗେ ଘର ଲୋକଙ୍କର ସୁଖ ଦୁଃଖ ବି ବୁଝୁଥିଲା। କିନ୍ତୁ ସେଦିନ ରାତିରେ ସ୍ତ୍ରୀ ସହିତ କଥା ହେଲାବେଳେ ଜ୍ୟୋତି କହିଥିଲେ, ଆଜି କାହିଁ ମୋ ଦେହଟା ଜମା ଭଲ ଲାଗୁନି, ଭାବୁଛି କାଲି ଛୁଟି ନେଇ ଘର ଆଡ଼େ ଯାଇ ବୁଲି ଆସିବି। ଆଉ ଏତିକି କହି ଜ୍ୟୋତି ନିଜର ଫୋନ୍ ରଖିଦେଇଥିଲେ। ଆଉ ତାପରେ ଜ୍ୟୋତିଙ୍କ ସ୍ତ୍ରୀ ଯେତେ ଥର ବି ତାଙ୍କୁ ଫୋନ୍ କରିଥିଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଆଉ ସେହି ଦିନଠାରୁ ଜ୍ୟୋତିଙ୍କର କୌଣସି ଖବର ମିଳିପାରି ନାହିଁ। ଏପଟେ ଘରର ଏକମାତ୍ର ପୁଅର କୌଣସି ସନ୍ଧାନ ନ ମିଳିବାରୁ ଘରେ ବସି ଲୁହ ଗଡ଼ାଉଛନ୍ତି ବୁଢ଼ା ବାପା। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର କୋରଣିଆ ଗାଁରେ। ଏହି ଗ୍ରାମର ଜଟାଧାରୀ ମହାନ୍ତିଙ୍କ 35 ବର୍ଷୀୟ ପୁଅ ଜ୍ୟୋତି ରଞ୍ଜନ ମହାନ୍ତି ଗତ ଅଗଷ୍ଟ ମାସରେ ଖଡ଼ଗପୁରରେ ଥିବା ଏକ ଘରୋଇ ସଂସ୍ଥାରେ କାମ କରିବା ପାଇଁ ଯାଇଥିଲେ। ହେଲେ ସେଠି କିଛି ଦିନ କାର୍ଯ୍ୟ କରିବା ପରେ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନ ରହିବାରୁ ସେ ଘରକୁ ଯିବା ପାଇଁ କହି ଗତ 25 ତାରିଖରେ ମ୍ୟାନେଜରଙ୍କ ଠାରୁ କିଛି ଟଙ୍କା ଆଣି ଘରକୁ ଆସିବେ ବୋଲି ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ମଧ୍ୟ ଆଉ ସେ ଘରକୁ ଫେରି ନଥିଲେ। ପରିବାର ଲୋକେ ଜ୍ୟୋତିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଜ୍ୟୋତିଙ୍କର ମୋବାଇଲ ଫୋନ୍ ଲାଗିନଥିଲା। ଏହିପରି ଭାବେ 15 ଦିନ ବିତି ଯାଇଥିଲେ ମଧ୍ୟ ପୁଅ ଜ୍ୟୋତିରଞ୍ଜନ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଉକ୍ତ କମ୍ପାନୀ ଓ ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କହିଥିଲେ ଜ୍ୟୋତି କେବେଠାରୁ ଏଠାରୁ ଚାଲି ଯାଇଛନ୍ତି, ଯାହାକି ପରିବାର ଲୋକଙ୍କର ଆହୁରି ଏକ ଚିନ୍ତାର ବିଷୟ ପାଲଟିଥିଲା। ଶେଷରେ ନିରାଶ ହୋଇ ଜ୍ୟୋତିରଞ୍ଜନଙ୍କ ବାପା ଜଟାଧାରୀ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରିଥିଲେ। କିନ୍ତୁ ଏହି ଅଭିଯୋଗ କେବଳ ଅଭିଯୋଗ ହୋଇ ରହିଗଲା। ତେବେ ବୃଦ୍ଧ ବୟସରେ ବାପା ଯେ ଆଉ କ'ଣ କରିପାରିବ, କେତେ ବା ଆଉ ବୋହୂ ନାତିମାନଙ୍କୁ ବୁଝାଇବ ତୁମ ବାପା ଫେରି ଆସିବ ବୋଲି। ବୃଦ୍ଧ ବାପା ଓ ବୋହୂ କାନ୍ଦି କାନ୍ଦି ପୁଅର ବାଟକୁ ଚାହିଁ ବସି ପୋଲିସ ଓ ପ୍ରଶାସନ ନିକଟରେ ଆକୁଳ ନିବେଦନ କରୁଛନ୍ତି।
ସାର୍, ମୋ ସ୍ୱାମୀ ଯାଇଛନ୍ତି ଅଗଷ୍ଟ 3 ତାରିଖ ହେଲାଣି, ଖଡ଼ଗପୁର ଯାଇଥିଲେ କାମ କରିବା ପାଇଁ। ହେଲେ ଅଗଷ୍ଟ 3 ତାରିଖ ଠାରୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ମୋ ସହିତ ତାଙ୍କର ଯୋଗାଯୋଗ ଥିଲା। ହେଲେ ଅଗଷ୍ଟ 25 ତାରିଖ ଠାରୁ ଆଉ ତାଙ୍କର ମୋ ସହିତ କୌଣସି ଯୋଗାଯୋଗ ରହିଲାନି। ତାଙ୍କର ଦେହ ଟିକେ କ'ଣ ଅସୁସ୍ଥ ଥିଲା, ସେ କହୁଥିଲେ ଘରକୁ ଆସିବା ପାଇଁ। ମୁଁ ମଧ୍ୟ ତାଙ୍କୁ କହିଲି ଆପଣ
କେବେ ଲାଷ୍ଟ ଯୋଗାଯୋଗ ହେଇଥିଲା?
ଅଗଷ୍ଟ 25 ତାରିଖ।
କ'ଣ କହିଲେ?
ସେ କହିଲେ ମୋ ଦେହ ଟିକେ ଭଲ ରହୁନି, ମୁଁ ଘରକୁ ଯିବି। ମୁଁ କହିଲି ହଁ, ଘରକୁ ଫେରି ଆସ। ତାପରେ ଅଗଷ୍ଟ 25 ତାରିଖ ସନ୍ଧ୍ୟା 8ଟା ଠାରୁ ତାଙ୍କର ମୋବାଇଲ ଆଉ ଲାଗୁନାହିଁ, ସୁଇଚ୍ ଅଫ୍ ଦେଖାଉଛି।
ତ ଆପଣ ସେ କମ୍ପାନୀ ଫୋନ୍ କରିଥିଲେ?
ହଁ, ମୁଁ ସେ କମ୍ପାନୀକି ଫୋନ୍ କଲି। ସେ କମ୍ପାନୀର ମ୍ୟାନେଜର ଯିଏ, ସେ ରାଘବ ଚୌଧୁରୀ, ସେ ମୋତେ କହିଲେ ଯେ ମା, ସେ ଏଠୁ ପଳେଇଲେଣି, ତାଙ୍କ ବ୍ୟାଗ୍ ପତ୍ର ନେଇକି ସବୁ ପଳେଇଲେଣି। ତାପରେ ମୋତେ ପଚାରିଲି, ମୁଁ ପଚାରିଲି କୁଆଡ଼େ ସେ ଗଲେ? ନା ସେ ମୋତେ କହିକି ଯାଇଛନ୍ତି ଯେ ମୁଁ ଗାଁକୁ ଯାଉଛି, ମୋ ଦେହ ଭଲ ନାହିଁ, ମୁଁ ଗାଁକୁ ଯାଉଛି। ହେଲେ ସେ ଗାଁକୁ ଆସିନାହାନ୍ତି। ତାପରଠୁ ମୋର ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନାହିଁ।
ତାଙ୍କ ମୋବାଇଲ?
ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି।
ସାର୍, ଆମର ପୁଅ ଗଲାଣି ଅଗଷ୍ଟ 3 ତାରିଖରୁ ଘରୁ ବାହାରିକି ଗଲା। ଯିବା ପରେ ଅଗଷ୍ଟ 5ରେ ସେଠି କାମ ଦେହରେ ଜଏନ୍ କଲା। ଜଏନ୍ କରିବା ପରେ ସେଠି କିଛି ଦିନ କାମ କଲା।
କେଉଁଠି କାମ କରୁଛନ୍ତି?
ଖଡ଼ଗପୁର। କମ୍ପାନୀ ନାଁଟା ମୋର ଖିଆଲ ପଡ଼ୁନି। ଖଡ଼ଗପୁର, ସେଇଟା ହେଉଛି ନାସା ଛକ ବୋଲି, ବୁଝିଲେ କି? ନାସା ଛକ ମାନେ ଖଡ଼ଗପୁର 5 କିଲୋମିଟର ନାସା ଛକ ପାଖରେ। ସେଠି ଯାଇକିରି ମୁଁ ଆଜି ତାଙ୍କ ମ୍ୟାନେଜର ସହିତ ବି କଥା ହେଉଥିଲି। ସେ ସେଇଠୁ କହିଲେ ଯେ 25 ତାରିଖ ଗୋଟେ ପେମେଣ୍ଟ ପାଇଲେ, 4000 ଟଙ୍କା ଦେଲୁ। 4000 ଟଙ୍କା ଦେବା ପରେ ମୋବାଇଲ କିଣିଲା 1000 ଟଙ୍କା। ମ୍ୟାନେଜର କହିଲେ ମୋବାଇଲ କିଣିଲା 1000 ଟଙ୍କା, ଆଉ 2500 ଟଙ୍କା ତାଙ୍କ ଘରକୁ ପଠାଇଥିଲେ, ବୁଝିଲେ? 2500 ଟଙ୍କା ଘରକୁ ପଠାଇବା ପରେ ସେଠୁ ଆଜି ଆମେ କଥା ହେବା ପରେ ମ୍ୟାନେଜର ସେଠୁ କହିଲେ ଯେ ଆଉ ଅବଶିଷ୍ଟ ପଇସା ଅଛି, ସିଏ କିନ୍ତୁ ନେବ।
କିନ୍ତୁ ତ ତାର ତ ପତା ନାହିଁ। ଆଉ
ସେ କ'ଣ ଆଗରୁ ସେଇ କମ୍ପାନୀରେ କାମ କରୁଥିଲେ?
ଆଗରୁ ସେ କମ୍ପାନୀରେ କରୁନଥିଲେ।
ସେ
ତାର କମ୍ପାନୀ କିନ୍ତୁ ଅଲଗା କେଉଁଠି ଝାରସୁଗୁଡ଼ା ନା କେଉଁଠି ଥିଲା।
କାହା ଜରିଆରେ ସେଠି ଯାଇଥିଲେ?
ସେ ଯାଇଥିଲେ ଆମ ସେ କାହ୍ନୁଆ ଭାଇଙ୍କ ଶଳାର ପୁଅ ସେଠି ରହୁଛି, କାଲୁ ବିଲୁ ଗୋଟେ ପିଲାଟେ, ତାକୁ ସେଠି ଡାକନ୍ତି ମଣ୍ଟୁ ବିଲି, ବୁଝିଲେ କି?
ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ତାଙ୍କ ସହିତ ଆଜି ଯୋଗାଯୋଗ କରିଥିଲେ। ସିଏ କିନ୍ତୁ ପଇସା ଦେଲେ ମଣ୍ଟୁ ଆଉ ଆମ ଜ୍ୟୋତି ରଞ୍ଜନ ମହାନ୍ତି ଯିଏ, ସେ ତାରି ହାତରେ ପଇସା ଦେଲା, ସେ ଘରକୁ ଆଣିକିରି ଆସିଲା।
ସିଏ କ'ଣ କହୁଛନ୍ତି?
ସିଏ ଘରକୁ ଆସି ପଇସା ଦେବା ପରେ ଡେରିକି ହେଉଛି ତାଙ୍କ ଘର, ବୁଝିଲେ କି? ସିଏ ପଇସା ଦେଲା ଡେରି କରି ପୁଣି ଏଠି ମାନେ 26 ତାରିଖରେ ଘରେ ଆସି ପଇସା ପହଞ୍ଚିବା ପରେ 5 ଦିନ କି 10 ଦିନ ଖଣ୍ଡେ ରହିଛି। ସେ ତାର ପାଣି ଫାରେ ଶ୍ରାବଣ ମାସ ଯୋଗୁଁ ପାଣି ଫାଣି କାମ ସାରିକିରି।
ଏହାକୁ ନେଇକି ଆପଣ ତାଙ୍କ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲେ କି?
ମ୍ୟାନେଜର ସହିତ ମୁଁ ଆଜି କଥା ହେଇଥିଲି ବା।
କ'ଣ କହିଲେ?
ସେ କହିଲେ ଯେ ତୁମେ voter ID card, Aadhaar card ମୋ ପାଖକୁ ପଠା, ମୁଁ ଗୋଟେ ଏଫଆଇଆର୍ ଦେବି ସେଠି। ଲୋକାଲ ଥାନାରେ ଆମ ବଡ଼ ଭାଇ ଯିଏ ଜଟାଧାରୀ ମହାନ୍ତି, ସେ ଯାଇକରି ବିଶାଳ ବାବୁଙ୍କୁ ବି କହିଥିଲେ। ଆଉ କ'ଣ ଆଉ ବୁଝିଲେ ସେଇଟା ମୁଁ ଆଜ୍ଞା ଜାଣିନି।
ଆମ ଜ୍ୟୋତି କେଉଁଠି ଅଛି, ଆମ ପାଖକୁ ଶୀଘ୍ର ଫେରାଇ ଦିଅ। ଅନ୍ୟପଟେ ନାଉଗାଁ ପୋଲିସ ସହିତ ଆମେ ଯୋଗାଯୋଗ କରିବାରୁ ସେ ଏହି ଘଟଣା ସମ୍ବନ୍ଧରେ ତଦନ୍ତ କରୁଥିବାର ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।